ପ୍ରଳୟଙ୍କାରୀ ବାତ୍ୟା ଫନିକୁ ପୁରି ଯାଇଛି ବର୍ଷେ ସତ, ହେଲେ ଆଜି ପର୍ଯ୍ୟନ୍ତ ମିଳିପାରିନି ଫନି ପୀଡ଼ିତାଙ୍କୁ ସହାୟତା। ଏବେ ମଧ୍ୟ ସରକାରୀ ସହାୟତାର ବାଟ ଚାହିଁ ବସିଛନ୍ତି ଫନି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଅନେକ ଗରିବ ପରିବାର। ରାଜ୍ୟରେ ଫନିରେ କ୍ଷତିଗ୍ରସ୍ତ ହୋଇଥିବା ପରିବାରଙ୍କ ପାଇଁ ସରକାର ଘୋଷଣା କରିଥିଲେ କୋଟି କୋଟି ଟଙ୍କାର ପ୍ୟାକେଜ। ହେଲେ ପ୍ୟାକେଜ ରହିଗଲା ପ୍ୟାକେଜ ବାଟରେ। ଆଜି ପର୍ଯ୍ୟନ୍ତ ବି ସରକାରୀ ସହାୟତା ନ ପାଇ ହନ୍ତସନ୍ତ ହେଉଛନ୍ତି ଅନେକ ଫନି ପୀଡ଼ିତା। ଗରିବଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ସରକାର ସହାୟତା ଯୋଗାଇ ଦେଉଥିବା କଥା ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ କ୍ଷେତ୍ରରେ ସରକାରଙ୍କ ଏସବୁ ଗରିବ କଲ୍ୟାଣକାରୀ ଯୋଜନା କେତେ ଦୂର କାର୍ଯ୍ୟକାରୀ ହୋଇପାରିଛି, ତାହା ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାହାରଣ ପଞ୍ଚାୟତର କଦଳୀବାରୀ ଗାଁରୁ ସ୍ପଷ୍ଟ ଜଣାପଡୁଛି।
ଆଜକୁ ପ୍ରାୟ ବର୍ଷେ ହେଲା ଫନି ସରିଗଲାଣି। ଫନିକୁ ବର୍ଷେ ହେବା ସତ୍ତ୍ୱେ କିନ୍ତୁ ସାଧାରଣ ଲୋକଙ୍କ ପାଖରେ ସହାୟତା ଏପର୍ଯ୍ୟନ୍ତ ମିଳିନାହିଁ। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ନିମାପଡ଼ା ବ୍ଲକର ବାହାରଣ ପଞ୍ଚାୟତର କଦଳୀବାରିରେ। କିନ୍ତୁ ସରକାର ଗୋଟିଏ ପଟେ ଡିମଡିମ ପିଟୁଥିଲା ବେଳେ, ରାଜ୍ୟ ସରକାର ଗୋଟେ ପଟେ ଡିମଡିମ ପିଟୁଥିଲା ବେଳେ କିନ୍ତୁ ସାଧାରଣ ଲୋକମାନଙ୍କୁ ସାହାଯ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ଆଜକୁ ପ୍ରାୟ ଫନି ବର୍ଷେ ସରିଲାଣି, କିନ୍ତୁ ଗୋଟେ ସାଧାରଣ ଗରିବ, ଆପଣ ଦେଖିପାରୁଥିବେ, ଗୋଟିଏ ସାଧାରଣ ଗରିବ ଲୋକଙ୍କର ପୁରା ଘର କିଛି ନାହିଁ। ଯାହାଫଳରେ ଆମେ ଶୁଣିଥିଲୁ ସେମାନେ କ'ଣ କରନ୍ତି, ତାଙ୍କ ଗ୍ରାମବାସୀଙ୍କ ସହାୟତାରେ ଗାଁର କୋଠ ଘରେ ରହୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ କିଛି ମିଳିଲା ନାହିଁ। କିନ୍ତୁ ବର୍ତ୍ତମାନ ଏନେ ସେ ସାଧାରଣ ଦୁଇଟି ଲୋକ ଯାହାଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ତାଙ୍କଠୁ ବୁଝିଥିଲୁ ମଧ୍ୟ ତାଙ୍କର ଗୋଟେ ପୁଅ ମଧ୍ୟ ମାନସିକ ବିକାରଗ୍ରସ୍ତ, କିନ୍ତୁ ବୟସର ଅନ୍ତରାଳରେ ପହଞ୍ଚିଥିବା ବେଳେ କିନ୍ତୁ ତାଙ୍କୁ ସରକାରୀ ସାହାଯ୍ୟ କିଛି ମିଳିନାହିଁ। କିନ୍ତୁ ଗ୍ରାମବାସୀଙ୍କ ମାନଙ୍କ ସହାୟତାରେ ସେ ଗାଁର କୋଠ ଘରେ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ଫନିକୁ ବର୍ଷେ ପୁରିଗଲାଣି, କିନ୍ତୁ ରାଜ୍ୟ ସରକାର ବିଭିନ୍ନ ସରକାରୀ ସହାୟତା ଦେଉଥିଲେ ମଧ୍ୟ କିନ୍ତୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ସେଇଟା କଷ୍ଟକର ହେଉଛି। ଆମ ପାଖରେ ଉପସ୍ଥିତ ଅଛନ୍ତି ନିମାପଡ଼ା ବ୍ଲକର ବାହାରଣା ପଞ୍ଚାୟତର ଜଣେ ବୃଦ୍ଧା, ଯାହାଫଳରେ ତାଙ୍କର ଗତ ଫନିରେ ତାଙ୍କର ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା। କିନ୍ତୁ ଫନିକୁ ବର୍ଷେ ହେଲେ ସତ୍ତ୍ୱେ ତାଙ୍କର ଆର୍ଥିକ ପରିସ୍ଥିତି ବହୁତ ଦୁର୍ବଳ ଥିବାରୁ ଯାହାଫଳରେ ତାଙ୍କର ଘର ଖଣ୍ଡେ ସେ ମଧ୍ୟ ଠିଆ କରିପାରୁନାହାନ୍ତି। ତା ସହିତ ସରକାର ଗୋଟେ ପଟେ ଯେତେବେଳେ ରାଜ୍ୟ ସରକାର ବିଭିନ୍ନ ସହାୟତା ଦେଉଛନ୍ତି, କିନ୍ତୁ ସାଧାରଣ ଲୋକ ପାଖରେ ସେ ସହାୟତା ପହଞ୍ଚୁନାହିଁ। ଆମ ପାଖରେ ସେଇ ବୃଦ୍ଧା ମଉସା ଅଛନ୍ତି, ସେ କ'ଣ କହୁଛନ୍ତି, ତାଙ୍କୁ କ'ଣ ତାଙ୍କର କିପରି ଘର ଭାଙ୍ଗି ଯାଇଥିଲା ଆଉ ତାକୁ କ'ଣ ସାହାଯ୍ୟ ମିଳିଛି, ତାଙ୍କଠୁ କିଛି ବୁଝିବା। ଆପଣଙ୍କ ନାଁଟା?
ରାମଚନ୍ଦ୍ର ସ୍ୱାଇଁ।
ଘର?
ଘର କଦଳୀବାଡ଼ି।
ଘରଟି କିପରି ଆପଣ ଭାଙ୍ଗିଥିଲା?
ଘରଟି ଆଜ୍ଞା ଫନି ବାତ୍ୟାରେ ଭାଙ୍ଗି ଯାଇଛି। ଆମେ ମଧ୍ୟ ବାସଘରେ ନ କରିବା ସତ୍ତ୍ୱେ ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଆମକୁ କିଛି ସହାୟତା ମିଳୁ। ଏବଂ ଗୋଟିଏ ପୁଅ ଯେ ଆମର, ସେ ପାଗଳ ଅବସ୍ଥା, ଆମକୁ କେହି ପୋଷିବାର ସହାୟତା କରିବାକୁ ନାହିଁ ଆମର।
ଆପଣ ସରକାରଙ୍କୁ ଜଣେଇଥିଲେ?
ସରକାରଙ୍କୁ ବି ଜଣେଇବା ଭିତରେ ବହୁତ ଅଫିସର ଆସି ସବୁ ଫଟୋ ଉଠେଇ ସବୁ ବୁଝି ସବୁ 10 ଥର ଯିବା ଭିତରେ ବି ଆମ କଥା ଶୁଣନ୍ତି ନାହିଁ।
ଗାଁର ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ କହୁଛନ୍ତି ହଁ ହବ ବୋଲିକିରି ସଦାବେଳେ କହୁଛନ୍ତି, କିନ୍ତୁ ଆମକୁ କେତେବେଳେ ପାଇଁ ଆମ ପାଖକୁ ଆସିବାର ନାହାନ୍ତି। ଆଉ
ଗତ ବର୍ଷ ପ୍ରଳୟଙ୍କାରୀ ବାତ୍ୟା ଫନିରେ ନିମାପଡ଼ା ଅଞ୍ଚଳ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା, ଯାହାର କ୍ଷତିକୁ ଆଜି ଯାଏଁ ପୂରଣ କରିପାରି ନାହାନ୍ତି ଅନେକ ଗରିବ ପରିବାର। ଇଏ ହେଉଛି ନିମାପଡ଼ା କଦଳୀବାରୀ ଗ୍ରାମର ରାମଚନ୍ଦ୍ର ସ୍ୱାଇଁଙ୍କ ଘର। ଘରଟି ବାତ୍ୟା ଫନି ଉଜୁଡ଼ାଇ ଦେଇଥିବା ବେଳେ ଏପର୍ଯ୍ୟନ୍ତ ସଜଡ଼ା ହୋଇନାହିଁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ମିଳିପାରିନାହିଁ ସରକାରୀ ସହାୟତା। ରାମଚନ୍ଦ୍ର ବାସହରା ହେବା ପରେ ଗାଁ ଲୋକେ ତାଙ୍କ ପରିବାରର ଦୁଃଖ ନ ଦେଖିପାରି ଗାଁ କୋଠ ଘରେ କିଛି ଦିନ ପାଇଁ ରହିବାକୁ ଦେଇଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ରାମଚନ୍ଦ୍ରଙ୍କ ଏକମାତ୍ର ପୁଅ ମାନସିକ ବିକାରଗ୍ରସ୍ତ, କିନ୍ତୁ ସେ ପୁଅକୁ ଏପର୍ଯ୍ୟନ୍ତ ଭତ୍ତାଟିଏ ମଧ୍ୟ ମିଳିପାରିନାହିଁ।
କ'ଣ କହିବେ, ଯୋଉ ଘର ଭାଙ୍ଗିଗଲାଣି, କେଉଁ ସରକାରୀ ବାବୁ ମାନେ ଆସିଛନ୍ତି ନା ନାହିଁ, କ'ଣ କହିବେ?
ହଁ, ସରକାରୀ ବାବୁ ଆସିଥିଲେ, ଲେଖି ଲେଖିକି ନେଇଥିଲେ, ଫଟୋ ଉଠେଇ ନେଇଥିଲେ, ଆଉ ସବୁ ନେଇଥିଲେ, ମୋତେ କିଛି ମିଳିନି। ଆଉ ପୁଅ ତ ଏମିତି ଅବସ୍ଥା, ମାନସିକ ଅବସ୍ଥା ହେଇଛି, ପୁଅ ଏମିତି ପଡ଼ିଛି, ଗ୍ରାମବାସୀ ମୋତେ ଚଳଉଛନ୍ତି। ଆଉ
କ'ଣ କହିବେ ସରକାର ପାଖରେ ଆପଣ କ'ଣ ଆବେଦନ ଅଛି?
ସରକାରୀ ପାଖେ ଅନୁରୋଧ କରି କହୁଛି, ମୋତେ ଘର ଖଣ୍ଡେ ଦେଲେ ମୁଁ କେମିତି ରହିବି, ଆଉ କିଛି ମୁଁ।
ରାମଚନ୍ଦ୍ର ଏ ବାର୍ଦ୍ଧକ୍ୟ ଅବସ୍ଥାରେ ବହୁତ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ବିଭିନ୍ନ ସରକାରୀ ବାବୁ ବାରମ୍ବାର ଦେଖି ଗଲା ପରେ ବି ତାଙ୍କୁ କୌଣସି ସାହାଯ୍ୟ ମିଳିପାରିନାହିଁ। ଏହା ଦେଖି ଆମ ପ୍ରତିନିଧି ପ୍ରକାଶ ବେହେରା ବୃଦ୍ଧା ବୃଦ୍ଧଙ୍କୁ କିଛି ସ୍ୱଳ୍ପ ଅର୍ଥ ସାହାଯ୍ୟ କରିଥିଲେ। ରାମଚନ୍ଦ୍ରଙ୍କ ପତ୍ନୀ ଓ ରୋଗିଣା ପୁଅ, ତା ସହ ମାନସିକ ବିକାରଗ୍ରସ୍ତ ପୁଅକୁ ପୋଷିବା ତାଙ୍କ ପାଇଁ କଷ୍ଟକର ହୋଇଯାଇଛି। ଖାଲି ଦେଖିବାକୁ ବାକି ରହିଲା ଏନେଇ ପ୍ରଶାସନର ଦୃଷ୍ଟି କେବେ ପଡୁଛି ଏବଂ ଫନିରେ ଉଜୁଡ଼ି ଯାଇଥିବା ଘର କେବେ ସଜଡ଼ା ହେଉଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।